କେନ୍ଦ୍ରାପଡା ଲୋକସଭା ଆସନ ପାଇଁ ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି ନିଜ ନିଜ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଏ ଦୁଇ ଦଳର କର୍ମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଖୁବ୍ ଶୀଘ୍ର ନିର୍ବାଚନ ରଣନୀତି ମଧ୍ୟ ପ୍ରସ୍ତୁତ କରିକି ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। କିନ୍ତୁ ଅନ୍ୟପଟରେ ଦେଖିବାକୁ ଗଲେ କଂଗ୍ରେସ ଏ ଆସନ ପ୍ରାର୍ଥୀଙ୍କର ନାଁ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ।
କେନ୍ଦ୍ରାପଡା ରାଜନୀତି ସରଗରମ। ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି କେନ୍ଦ୍ରାପଡା ଲୋକସଭା ଆସନ ପାଇଁ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି। ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଛି ବିଜେଡି। ବିଜେପି ନିଜ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଏହି ଆସନରୁ। ପୂର୍ବରୁ କଂଗ୍ରେସରୁ ନିର୍ବାଚନ ଲଢ଼ି ରାଜନଗର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଅଂଶୁମାନ ମହାନ୍ତି ଏଥର ବିଜେଡି ପକ୍ଷରୁ ଓହ୍ଲାଇଛନ୍ତି ମଇଦାନକୁ। ସେହିପରି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ବିଜେଡି ଟିକଟରେ ଦୁଇ ଦୁଇ ଥର ନିର୍ବାଚିତ ହୋଇଛନ୍ତି ଲୋକସଭାକୁ। 2009ରେ ବୈଜୟନ୍ତ 5,26,000 ଭୋଟ ପାଇ ବିଜୟୀ ହୋଇଥିବା ବେଳେ 2014ରେ 6 ଲକ୍ଷରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ତେବେ 2019ରେ 1.5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କଠାରୁ ହାରିଯାଇଥିଲେ ବୈଜୟନ୍ତ। ଚଳିତ ନିର୍ବାଚନରେ ଏହି ଆସନରେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡା ଟକ୍କର ହେବାର ଅନୁମାନ କରାଯାଉଛି।
ବିଜୁ ଜନତା ଦଳ ତାର ନୂତନ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ଯିଏ ପୂର୍ବତନ ବିଧାୟକ ଏବଂ ନୂତନ ନବାଗତ, ଏହି ଅଞ୍ଚଳର ପୁଅ, କେନ୍ଦ୍ରାପଡ଼ା ଜିଲ୍ଲାର ପୁଅ ଏବଂ ଏ ଲୋକସଭା କ୍ଷେତ୍ରର ପୁଅ। ତେଣୁ ଲୋକଙ୍କର ସେଇ ଭରସା ରହିଛି ଯେ ଆମ ସ୍ଥାନୀୟ ଲୋକଙ୍କୁ ଭୋଟ ଦେବା ପାଇଁ ଲୋକ ପସନ୍ଦ କରୁଛନ୍ତି ଏବଂ
ମୋଦିଜୀଙ୍କର ଯେଉଁଭଳି ଲୋକପ୍ରିୟତା ରହିଛି ଏବଂ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ତାକୁ ଆଜି କେନ୍ଦ୍ରାପଡ଼ାବାସୀ ସ୍ଥିର କରିସାରିଛନ୍ତି ଏବଂ ମନ ପ୍ରସ୍ତୁତ କରିସାରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ। ଏବଂ ଆମେ ବୈଜୟନ୍ତ ବାବୁଙ୍କ ଭଳି ନେତା ଏଠି ଲଢ଼ୁଥିବାରୁ ନିଶ୍ଚିତ ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି।
କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ କଂଗ୍ରେସ ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ ଏଯାଏଁ। ଉପଯୁକ୍ତ ପ୍ରାର୍ଥୀ ସନ୍ଧାନରେ ଥିବା କଂଗ୍ରେସ ନିଜ ଦଳର ବରିଷ୍ଠ ନେତା ଓ ତୃଣମୂଳ ସ୍ତରର କର୍ମୀଙ୍କ ସହ ବିଚାର ବିମର୍ଶ ଚଳାଇଛି। ଅଣ କଂଗ୍ରେସର ଗଡ଼ ଭାବେ ପରିଚିତ କଂଗ୍ରେସ ପାଇଁ କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜୟ ଏତେଟା ସହଜ ହୋଇନଥିଲେ ସୁଦ୍ଧା ଦଳ ତାର ରଣକୌଶଳ ପ୍ରସ୍ତୁତିରେ ଲାଗିପଡ଼ିଛି। ଏହି ଆସନରୁ 2009ରେ କଂଗ୍ରେସ ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳ, 2014, 2019ରେ ଧରଣୀଧର ନାୟକ ନିର୍ବାଚନ ଲଢ଼ି ବିଫଳ ହୋଇଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ଏହି ଆସନରେ ଚେହେରା ପରିବର୍ତ୍ତନ କରିବ ବୋଲି ଆଭାସ ଦେଇସାରିଛନ୍ତି ଦଳୀୟ ନେତା।
ଷ୍ଟ୍ରାଟେଜି ହେଲା, କଂଗ୍ରେସ ଜଣେ ନିର୍ବିବାଦୀୟ ଲୋକଙ୍କୁ ପ୍ରାର୍ଥୀ ଦେବ। ଆଉ ନିଷ୍ପତ୍ତି ଆମର ବୋଧହୁଏ ପ୍ରାୟ ନିଶ୍ଚିତ ଆସନ୍ତା ମାସର ପ୍ରଥମ ସପ୍ତାହ ସୁଦ୍ଧା ଜଣାପଡ଼ିବ, ମାନେ ଘୋଷଣା ହେବ, ଜଣାପଡ଼ିବ ନାହିଁ, ଘୋଷଣା ହେବ। ଯୁବ ପ୍ରାର୍ଥୀଙ୍କୁ ପ୍ରାୟୋରିଟି ଦେବାର ନିଷ୍ପତ୍ତି କରାଯାଇଛି।
ଲଢ଼େଇଟା ଏଠି ବିଜେପି ଆଉ ବିଜେଡ଼ି ମଧ୍ୟରେ ହେବ। କଂଗ୍ରେସ ଯଦି ସେଇଭଳି କାହାକୁ ପ୍ରାର୍ଥୀ ଦିଏ, ଶୁଣାଯାଉଛି ନୂଆ ପ୍ରାର୍ଥୀ ଦେବ। ତେଣୁ ନୂଆ ପ୍ରାର୍ଥୀ ଯିଏ ହେବେ ତାଙ୍କୁ ଲୋକେ ଜାଣିବା ପାଇଁ ଟିକେ ସମୟ ଦରକାର ହେବ। ତେଣୁ କଂଗ୍ରେସ ବି ଦୁର୍ବଳ ଅଛି, କଂଗ୍ରେସର ସଂଗଠନ ଦୁର୍ବଳ, ନେତୃତ୍ୱ ବି ଦୁର୍ବଳ ରାଜ୍ୟରେ। ତେଣୁ ଏଠି ବିଜେପି ଆଉ ବିଜେଡ଼ି ଦୁଇ ଜଣଙ୍କ ଭିତରେ ଲଢ଼େଇଟା ହେବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ତିନି ପ୍ରମୁଖ ଦଳର ବିଧାନସଭା ଲୋକସଭା ପାଇଁ ଟିକଟ ଭାଗବଣ୍ଟା ଅସମ୍ପୂର୍ଣ୍ଣ ରହିଛି। ସେପଟେ କିଛି ନେତା ଦଳ ଡେଇଁବା ନେଇ ଜାରି ରହିଛି ଚର୍ଚ୍ଚା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।